ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ବହୁତ ଖୁସି। ଆପଣମାନେ ମୋ ମୁହଁରୁ ବି ଦେଖି ଜାଣିପାରୁଥିବେ, କାହିଁକିନା ମୁଁ ମୋର ଏବେ ଟାଟା ମେମୋରିଆଲ ହସ୍ପିଟାଲ ଟ୍ରିଟମେଣ୍ଟ ସରିଯାଇଛି। ଅଲମୋଷ୍ଟ ମୋତେ ଛୁଟି ବି ମିଳିଯାଇଛି। ଯେହେତୁ କାଲି ରାତିରେ ହେଇଗଲା ଛୁଟି ହଉ ହଉ, ଡକ୍ଟର ମୋର ଓପିଡ଼ି ସରୁ ସରୁ ରାତି 8:30 ହେଇଗଲା। ସେଥିପାଇଁ ମୋର ବିଲିଂ କାଉଣ୍ଟର ଯାହା ବି ସବୁ ଥିଲା, ସବୁ କିଛି କରିନୁ। ଆଜି ମୋତେ ଯାଇକି ସବୁ ବିଲିଂ କରିବାକୁ ପଡ଼ିବ। ହସ୍ପିଟାଲରୁ ସବୁ ବିଲିଂ ସରିଲା ପରେ ମୋତେ ଟିକେଟ୍ କରିବା ପାଇଁ ବେଲାପୁର ଯିବାକୁ ପଡ଼ିବ। ତ ଯୋଡ଼ି ରୁହନ୍ତୁ ଏଇ ବ୍ଲଗ୍ରେ। ମୁଁ କେମିତି ଆପଣଙ୍କୁ ଯାଇକି ହସ୍ପିଟାଲରୁ ସବୁ ବିଲିଂ କଲା ପରେ ଟିକେଟ୍ କରିବାକୁ ବେଲାପୁର ଯିବି, ସେ ବିଷୟରେ ମୁଁ ଆପଣଙ୍କୁ ଯେତେ ଦିନ ସବୁ ଦେଖାଇ ପାରିବି ବ୍ଲଗ୍ରେ, ସବୁ ଦେଖିବା ପାଇଁ ଚେଷ୍ଟା କରିବି। ଏବେ ଆମକୁ ରାସ୍ତା କ୍ରସ୍ କରିକି ସେପଟକୁ ଯିବାକୁ ପଡ଼ିବ। ରାସ୍ତା ସେପଟରେ ହିଁ ଅଟୋ ଯିବ ଟାଟା ମେମୋରିଆଲ ହସ୍ପିଟାଲକୁ, ଏପଟେ ଆସିବା ରୁଟ୍ଟା। ଏମିତିରେ ମୁଁ ଫୋନ୍ ନେଇ ବହୁତ କମ୍ ଚାର୍ଜ ଅଛି। ଚାଲନ୍ତୁ, ଯେତେ ବାଟ ଦେଖା ହେବ। ମୁଁ ଚାର୍ଜର ବି ଆଣିବାକୁ ଭୁଲି ଯାଇଛି। ଏବେ ମୋତେ ଏଠୁ ହସ୍ପିଟାଲ ଯାଇକି ସବୁ ବିଲିଂ ସରିଗଲା ପରେ ବେଲାପୁର ଯିବାକୁ ପଡ଼ିବ ଟିକେଟ୍ କରିବାକୁ। ଦେଖା ହେବ ହସ୍ପିଟାଲରେ। ହେଲେ ସେଥିପାଇଁ ମୋତେ ଆସିବା ପୂର୍ବରୁ ବହୁତ ସାରା ଟେଷ୍ଟର ବିଲିଂ କରିବାର ଅଛି, ଯେଉଁଟା ମୁଁ ଏଇଠି କରିବି GIC ବିଲ୍ଡିଂରେ। 2D echo, ECG, blood ଟେଷ୍ଟର ବିଲିଂ, ଯେଉଁଟାକି ସେତେବେଳେ ଦେଖାହେବ, ଆସିଲେ କରିବି। ବାକି ତା ବିଲିଂଟା ଏବେଠୁ କରିଦେଇକି ଯିବି। ମୋର ଏବେ ବିଲିଂ ସରିଯାଇଛି। ବିଲିଂରେ ମୋତେ ଯାହା ବି ଅଲ୍ଟ୍ରାସାଉଣ୍ଡ, ECG, 2D echo ଏସବୁ ବିଲିଂ ଥିଲା, ମୁଁ କରିଦେଇଛି। ଏବେ ମୋତେ ବେଲାପୁର ଯାଇକି ଖାଲି ଟିକେଟ୍ କରିବାର ଅଛି। ଆଉ କେଉଁ ଦିନର ଟିକେଟ୍ ମିଳୁଛି ଦେଖିବା। ବହୁତ ଖୁସି ମୁଁ। ଭଗବାନଙ୍କ ପାଖରେ ମୋର ଏତିକି ବିନତି, ଦୀର୍ଘ 6 ମାସ ପରେ ମୁଁ ଆଜି ଘରକୁ ଯିବି। ମୋତେ ଏତିକି ସାହସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟା ମୋ ପାଇଁ ବହୁତ ଖୁସିର ଦିନ। ମାନେ ଆମର ଛୁଟି ହେଇଛି, ଘରକୁ ତ ଆଜି ଯିବିନି, ଟିକେଟ୍ କରିବାକୁ ଯିବି, କିନ୍ତୁ ବହୁତ ଖୁସି ଲାଗୁଛି ଯେ 6 ମାସ ପରେ ମୁଁ ଆଜି ଏଠୁ ଯିବି ଘରକୁ। ଆମର ପୁଣି ନେକ୍ସଟ ଏପ୍ରିଲ 22ରେ ଆସିବାର ଅଛି, ମାନେ ଡକ୍ଟର ଦେଖିବାର। ଏପ୍ରିଲ 22ରେ ହେଲେ ମୁଁ ଅଲମୋଷ୍ଟ ହସ୍ପିଟାଲର ସବୁ କାମ ସରିଗଲାଣି। ମୋତେ ଖାଲି ଯାଇକି ନେକ୍ସଟ ବେଲାପୁରରେ ଟିକେଟ୍ କରିବାର ଅଛି। ଏବେ ମୁଁ ବାହାରିବି ଏଠୁ, ବାହାରୁ ଅଟୋ ଧରିକି ବାହାରକୁ ଯାଉଛି। ଗେଟ୍ ବାହାରୁ ଅଟୋ ଧରିକି ମୋତେ ଯିବାକୁ ପଡ଼ିବ କେନ୍ଦ୍ରୀୟ ବିହାର। କେନ୍ଦ୍ରୀୟ ବିହାରରୁ ପୁଣି ମେଟ୍ରୋ ଧରିକି ବେଲାପୁର ଯିବାକୁ ପଡ଼ିବ। ଆଉ ବେଲାପୁରରେ ଯାଇକି ମୁଁ ଟିକେଟ୍ କରିବି। ଗେଟ୍ରୁ ବାହାରକୁ ଆସିଲା ପରେ ଦେଖିବାକୁ ପାଇଲି ଯେ ଯେହେତୁ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ମୁମ୍ବାଇକୁ, ସେଥିପାଇଁ ଏ ଜାଗାଟା ପୁରା ଭିଡ଼ ଆଉ ରାସ୍ତାଟା ପୁରା ବନ୍ଦ। କୌଣସି ବି ଅଟୋ ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି। ମୋତେ ବାଧ୍ୟ ହେଇକି ଜଣେ ଭାଇଙ୍କୁ ଲିଫ୍ଟ ମାଗିକି ବୁଲେଟ୍ରେ ଯିବାକୁ ପଡ଼ିଲା କେନ୍ଦ୍ରୀୟ ବିହାର। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ। ଏବେ ମୁଁ ଆସି କେନ୍ଦ୍ରୀୟ ବିହାର ପାଖରେ ପହଞ୍ଚି ସାରିଛି। ଏଇଟା କେନ୍ଦ୍ରୀୟ ବିହାରର ଲୋକାଲ୍ ଷ୍ଟେସନଟା। ତ ଏଇଠୁ ମୋତେ ବେଲାପୁର ଯିବାକୁ ପଡ଼ିବ ଏବେ। ଆଚ୍ଛା, ଏପଟ ଗେଟ୍ଟା ବୋଧେ ବନ୍ଦ ଅଛି। ମୋତେ ଭିତର ପଟ ଗେଟ୍ରୁ ଯିବାକୁ ପଡ଼ିବ। ଆରପଟ ଗେଟ୍ରୁ ମୋତେ ଯିବାକୁ ପଡ଼ିବ। ଏବେ ଏପଟ ଗେଟ୍ରୁ ଏଣ୍ଟ୍ରି କରିକି ପରେ ମେଟ୍ରୋରେ ବେଲାପୁର ଯାଇ ଯିବାକୁ ପଡ଼ିବ। ବେଲାପୁରରୁ ମୋତେ ଟିକେଟ୍ ପୁଣି କରିବାକୁ ପଡ଼ିବ। ଦେଖିବା କେବେକାର ଟିକେଟ୍ ମିଳୁଛି। ମୋଷ୍ଟଲି ମୋର ତ ଇଚ୍ଛା କି କାଲିର ଟିକେଟ୍ ମିଳିଯାନ୍ତା କି, କାଲି ରାତିରେ ଲୋକମାନେ ଥିଲା। କିନ୍ତୁ ଦେଖାଯାଉ, ସେଠି ଯାଇ ଜଣାପଡ଼ିବ କ'ଣ ମିଳୁଛି କ'ଣ ନାହିଁ। ମୁଁ ଆପଣଙ୍କୁ ଜଣାଇବି, ଅପଡ଼େଟ୍ କରିବି ଭିଡ଼ିଓରେ। ଚାଲନ୍ତୁ, ଏବେ ଲିଫ୍ଟରେ ଆମେ ଉପରକୁ ଯିବା। ଉପରକୁ ଯାଇକି ଟିକେଟ୍ କରିବା ବାହାରେ। ଏଇଟା ମୁଁ ଏବେ ଟିକେଟ୍ କରିବି। ମୁଁ ଟିକେଟ୍ କରିକି ବେଲାପୁର ଯାଇକି ଯିବା। ଟିକେଟ୍ ଏବେ ମୋତେ ମିଳିସାରିଛି। ବାକି ଆଗରେ ଏଇଠି ସ୍କାନ୍ କରିକି ଉପରକୁ ଯିବାକୁ ପଡ଼ିବ ମୋତେ। ବେଲାପୁର ଷ୍ଟେସନରେ ଏବେ ପହଞ୍ଚି ସାରିଛି। ଷ୍ଟେସନର ଭ୍ୟୁଟା କିଛି ଏମିତି। ଏଇଟା 9 ମିନିଟ୍ରେ ଆସିବ ଆର ଟ୍ରେନ୍ଟା। 9 ମିନିଟ୍ରେ ଆସିଲେ ମୋତେ ଏଠୁ ବେଲାପୁର ଯିବାକୁ ପଡ଼ିବ। ବେଲାପୁର ଯାଇକି ସେଠି ଟିକେଟ୍ କରିବି। ଠିକ୍ ଅଛି, ଟ୍ରେନ୍ ଏବେ ଆସିଯାଇଛି। ମେଟ୍ରୋରେ ବସିକି ଆମେ ଯିବା ଏବେ ବେଲାପୁର। ଏବେ ମୁଁ ବେଲାପୁର ଓହ୍ଲେଇ ସାରିଛି। ଏଇଠି ଆମକୁ ତଳକୁ ଯାଇକି ଟିକେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ବେଲାପୁର ଷ୍ଟେସନ, ଯେଉଁଠି ଆମକୁ ଓହ୍ଲେଇ ଯାଇ ତଳେ ଟିକେଟ୍ କରିବାକୁ ପଡ଼ିବ। ତ ଏବେ ଆମେ ତଳକୁ ଯିବା। ହଁ, ବ୍ୟାଗ୍ ସ୍କାନିଂ ବି ସରିଲା। ଏବେ ଟିକେଟ୍ ସ୍କାନ୍ କରିବ। Ticket scan. ବହୁତ ବହୁତ ସାରା ଖୁସି ମୁଁ ଏବେ। ଖାଲି ଆଉ ଗୋଟେ ମୁଁ ଖୁସିରେ ଯେ କେମିତି ମୋତେ କାଲି ରାତିର ଟିକେଟ୍ ମିଳିଯାଉ, କାହିଁକିନା କାଲି ରାତି ଯେଉଁ ଟ୍ରେନ୍ଟା ଅଛି, ସେଇଟା ରାତି 8ଟାରେ ଅଛି। ଆଉ ବାକି ଟ୍ରେନ୍ ଯେଉଁଟା କୋଣାର୍କ ଗଲେ ମୋତେ ଟିକେ ପହଞ୍ଚିବାର ଅସୁବିଧା, ଲେଟ୍ ହେବ ଭୁବନେଶ୍ୱରରେ। କିନ୍ତୁ ଲୋକମାନ୍ୟ ତିଲକରେ ଗଲେ ମୁଁ ଠିକ୍ ଠାକ୍ ପହଞ୍ଚି ପାରିବି। ତ ରବିବାର ପରେ ସୋମବାର ବି ଲୋକମାନ୍ୟ ତିଲକର ମେ ବି ମଙ୍ଗଳବାର କି ବୁଧବାର ଅଛି, କିନ୍ତୁ ସେଗୁଡ଼ା ସବୁ ରାତି 12ଟାରେ ଅଛି। ରବିବାର ଯେଉଁ ଟ୍ରେନ୍ଟା, ସେଇଟା ରାତି 8ଟାରେ ଅଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଯେ ମୋତେ ତମେ ରବିବାର ରାତି 8ଟା ଟ୍ରେନ୍ଟା ଦେବାକୁ। କିନ୍ତୁ ସେଥିରେ ଟିକେଟ୍ ଥିବ କି ନାହିଁ, ସେଟା ସେଠି ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ଯେମିତିକି ଆପଣମାନେ କାଲି ମୋର ଭିଡ଼ିଓ ଦେଖିଥିଲେ, ମୁଁ ବେଲାପୁର ଯାଇଥିଲି ଟିକେଟ୍ କରିବାକୁ। ହେଲେ ମୋ ଫୋନ୍ରେ କମ୍ ଚାର୍ଜ ଥିବାରୁ ମୁଁ ଆଗକୁ ଭିଡ଼ିଓ ରେକର୍ଡ଼ କରିପାରିଲିନି। ମୋତେ ସେଠି ଟିକେଟ୍ କଲା ପରେ 38, 39 ୱେଟିଂ ଲିଷ୍ଟରେ ଆସିଥିଲା ମୋ ନମ୍ବର। ଆଉ ତାପରେ ମୋତେ କନଫର୍ମ କରିବା ପାଇଁ ଯିବାକୁ ପଡ଼ିଲା CST। ତ ମୁଁ ସେଠୁ ଫେରୁ ଫେରୁ ପ୍ରାୟ 6ଟା 7ଟା ହେଇଗଲା। ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି, ମୋବାଇଲ ବି ସୁଇଚ୍ ଅଫ୍ ହେଇଗଲା। ତ ଏବେ ମୁଁ ଆସିଛି ପୁଣି ଥରେ ଟାଟା ହସ୍ପିଟାଲ। ଏଠି ମୋତେ ମେଡ଼ିସିନ ନମ୍ବର ଅଛି। ତ ଏବେ ମେଡ଼ିସିନ ନେଇକି ଟିକେଟ୍, ଆମର ରାତି 8ଟାରେ ଆଜି ଟ୍ରେନ୍ ଅଛି, ରାତି 9ଟାରେ ମୁଁ ଆଜି ବାହାରିବି। ମୋଷ୍ଟଲି ଭିଡ଼ିଓଟା କାଲିକି ପହରଦିନ ଆସିବ। ଏବେ ହସ୍ପିଟାଲ ମେଡ଼ିସିନ ନେଇଯିବ ମୋର ପ୍ରଥମ କାମ, ମୋର ଫାଷ୍ଟ ପ୍ରାୟୋରିଟି ଯେ ମୁଁ ଏଠୁ ମେଡ଼ିସିନ ନେଇକି ଏବେ ଯିବି ଆଉ ତାପରେ ପ୍ୟାକିଂ କରିବାର ଅଛି। ମୁଁ ଏବେ ମେଡ଼ିସିନ ନେଇକି ଆଣିସାରିଛି। ଏଇ ମେଡ଼ିସିନ ପାଇଁ ମୁଁ ଆସିଥିଲି ଏଠିକି। ତ ମୁଁ ଏବେ ଯେଉଁ ମେଡ଼ିସିନ ଇଞ୍ଜେକ୍ସନ୍ କଥା କହୁଥିଲି, ସେ ଇଞ୍ଜେକ୍ସନ୍ ଆଣିସାରିଛି। ଏବେ ମୁଁ ହସ୍ପିଟାଲ ବାହାରେ ଅଛି। ଏଇଟା ହେଉଛି ହସ୍ପିଟାଲ। ଏଠି ଯେମିତି କହୁଥିଲି କି ମୋଦି ସରକାର ଆସିବେ ବୋଲି ଏଠିକି ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ତ ମୋତେ ଏବେ ରୁମ୍କୁ ଯାଇକି ମୋର ପ୍ୟାକିଂ ସବୁ କରିବାକୁ ପଡ଼ିବ। ଏଠୁ ମୁଁ ଏବେ ସିଧା ରୁମ୍କୁ ଯିବି ଅଟୋ ଧରିକି। ତାପରେ ମୋର ପ୍ୟାକିଂ କରିବାର ଅଛି, କାହିଁକିନା ମୋ ରାତି 8, 8:30ରେ ଆଜି ଟ୍ରେନ୍ ଅଛି। ତ ଏ ବ୍ଲଗ୍ଟା ମୁଁ ମେ ବି ବୋଧେ ପହରଦିନ ପୋଷ୍ଟ, କାଲି କି ପହରଦିନ ପୋଷ୍ଟ କରିବି। ବହୁତ ଏକ୍ସାଇଟେଡ଼୍। ଏବେ ପ୍ରଥମ କାମ ମୋର ରୁମ୍କୁ ଯିବାକୁ। ଚାଲନ୍ତୁ। ଏବେ ଆମେ ଆସି ଖାରଗାଁव ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ସାମାନ ବି ବହୁତ ସାରା। ଏଠିକାର ଭିଡ଼ ବି। 5ଟା 59, 6ଟା 1ରେ ଟ୍ରେନ୍ ଅଛି। ତ ଆମେ ଏବେ ଏଠୁ ଯିବୁ ତିଲକ ନଗର। ତିଲକ ନଗରରୁ ଫେର ମେନ୍ ଏକ୍ସପ୍ରେସ୍ ଧରିକି ଲୋକମାନ୍ୟ ତିଲକ, ତ ତାପରେ କଟକ ଯାଏଁ ଯିବୁ। ଆମର ଲୋକାଲ୍ ଟ୍ରେନ୍ ବି ଆସିଯାଇଛି ଏବେ। ଏଥିରେ ଆମକୁ ଏବେ ଯିବାକୁ ପଡ଼ିବ ତିଲକ ନଗର ଯାଏଁ। ତିଲକ ନଗରରୁ ଲୋକାଲ୍, ତାପରେ ଏକ୍ସପ୍ରେସ୍ ଧରିକି ଆମକୁ କଟକ ଯାଏଁ ଯିବାକୁ ପଡ଼ିବ। ଏଇଟା ଏବେ ଲୋକାଲ୍ ଟ୍ରେନ୍ ବସିକି ଆମେ ଯିବୁ। ତ ସାମାନ ବି ବହୁତ ସାରା ଅଛି। ଏବେ ଆମେ ଟ୍ରେନ୍ ବସିକି ଯିବୁ ତିଲକ ନଗର। ତ ଏବେ ଆମେ ଲୋକାଲ୍ ଟ୍ରେନ୍ ଆସିକି ତିଲକ ନଗର ଷ୍ଟେସନ ଓହ୍ଲେଇ ସାରିଛୁ। ଏଇଟା ତିଲକ ନଗର ଷ୍ଟେସନର ବାହାର ଭ୍ୟୁ, ଯେଉଁଠିକି ଆମେ ଓହ୍ଲେଇଲୁ ଏବେ। ତ ଏବେ ଆମକୁ ଏକ୍ସପ୍ରେସ୍ ଷ୍ଟେସନକୁ ଯିବାକୁ ପଡ଼ିବ। ସାମାନ ବି ବହୁତ ସାରା ଅଛି, ପୁରା ବ୍ୟାଗ୍ ଫୁଲ୍। ମୁଁ ଗୋଟେ ବ୍ୟାଗ୍ କାନ୍ଧରେ ବି ଗଳେଇଛି, ଦୁଇଟା ବ୍ୟାଗ୍ ଧରିଛି ଗୋଟେ ହାତରେ। ବହୁତ କଷ୍ଟ ବି ହେଉଛି, କିନ୍ତୁ ତଥାପି ମୁଁ ଖୁସି ଅଛି, କାହିଁକିନା ମୁଁ ଘରକୁ ଯିବି। ଫାଇନାଲି ଏବେ ଆମେ ଆସିକି ତିଲକ ନଗରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତିଲକ ନଗର ମେନ୍ ଷ୍ଟେସନ୍, ସିଟି ଯୋଉଟା। ଏଇ ଷ୍ଟେସନରେ ଆମର ଟ୍ରେନ୍ ଆସିବ, ପୁରୀ SF express. Time ହେଲାଣି 7ଟା, କିନ୍ତୁ ଏଯାଏଁ ଏପଟେ ସନ୍ଧ୍ୟା ହେଇନି। ଏପଟରେ ପ୍ରାୟ ଏବେ ସନ୍ଧ୍ୟା ହେଇକି ଲୋକ ସନ୍ଧ୍ୟା ବି ଦେଇସାରିବେଣି, ପୁରା ଅନ୍ଧାର ହେଇସାରିଥିବ। ବହୁତ ଲୋକ ବି ଏଠୁ ଯିବା ପାଇଁ, ଏବେ ମୁମ୍ୱାଇରୁ ଓଡ଼ିଶା ଯିବା ପାଇଁ ଏଇ ଟ୍ରେନ୍ଟା ମୋଷ୍ଟଲି ପୁରୀ ହିଁ ଯାଏ। ପୁଣି ଏବେ ମୋ ମାଇକ୍ର ବି ଚାର୍ଜ ସରିଗଲା। ତ କାଲି ଯେମିତି ମୁଁ ଏଇ ଭିଡ଼ିଓଟା ଅଧା ବନେଇଥିଲି, ମୋର ମୋବାଇଲର ଚାର୍ଜ ସରିଗଲା, ବନେଇ ପାରିଲିନି। ଆଜି ମାଇକ୍ର ଚାର୍ଜ ସରିଗଲା। ଫିର୍ ବି ମୁଁ କିନ୍ତୁ ପୁରା ଚାର୍ଜ ଅଛି, ଯେହେତୁ ମୁଁ ଘରକୁ ଯିବି। ଦେଖା ହେବ, ଟ୍ରେନ୍ ଆସିଲେ ମୁଁ କିଛି ଭିଡ଼ିଓ ନେଇପାରିବି, ଦେଖେଇବି। ତ ମୋବାଇଲରେ ଆଉ ମାଇକ୍ ବି ଚାର୍ଜ କରିପାରିବିନି। ମେ ବି ମୁଁ ଏଇଟା ଏଣ୍ଡ କରିପାରେ ବାକି ଟ୍ରେନ୍ରେ। ଟାଇମ୍ ଏବେ 7ଟା 12। ଫାଇନାଲି ଟ୍ରେନ୍ ବି ଆସି ଲାଗିଯାଇଛି, ପୁରୀ ଏକ୍ସପ୍ରେସ୍ ଟ୍ରେନ୍। ଆମର B1ର 28 ସିଟ୍ ନମ୍ବର, ଆଉ ମୋରଟା ୱେଟିଂ ଲିଷ୍ଟ ଅଛି 21। ଏଇଟା ହେଉଛି ପୁରୀ ଏକ୍ସପ୍ରେସ୍, ଏଥିରେ ଆମେ ଏବେ ଯିବୁ। ତ ମୁଁ ବୋଉକୁ ସେଠି ବସେଇକି ଯାଇଥିଲି ପଛେ ଜଣେ ଜଗତସିଂହପୁର କେନ୍ଦ୍ରାପଡ଼ାର ଜଣେ ଭାଇଙ୍କୁ ବସେଇବାକୁ। ତାଙ୍କୁ ବସେଇ ଦେଇକି ତାଙ୍କର S1 14-15 seat ବସେଇକି ଏବେ ମୁଁ ମୋ ସିଟ୍କି ଯାଉଛି। ତ ମୋ ମାଇକ୍ର ବି ଚାର୍ଜ ସରିଛି ପାଇଁ ବିନା ମାଇକ୍ରେ କରିବାକୁ ପଡ଼ୁଛି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।